ଖବର ଓଡ଼ିଶା।
ଆମକୁ ସ୍କୁଟି ଲୋନ୍ କରିଦେଇଛନ୍ତି। ସବୁ ପ୍ରକାର ସହଯୋଗ କରିଥିଲେ ଆମେ ସରକାରଙ୍କୁ। ସରକାର ଯିଏ ବି ଆସୁ, ଆମେ ସରକାରଙ୍କ ସହିତ ସବୁବେଳେ ରହିଥିଲୁ। ଏବେ ନୂଆ ସରକାର ଆସିଲେ ଆମର ଯେଉଁ ସ୍କୁଟି ଲୋନ୍ ଆମେ ଆଣିଛୁ, ତାକୁ ଆମେ ସୁଝିବୁ କେମିତି? ସିଏ ଯେମିତି ରିଷ୍ଟ୍ରକ୍ଚର ଏବେ ଅର୍ଡ଼ର ଦେଇଛନ୍ତି, ତେଣୁ ରିଷ୍ଟ୍ରକ୍ଚର ଯଦି ଅର୍ଡ଼ର ଦେଇଦେଲେ ଆମେ ସ୍କୁଟି ଋଣ ସୁଝିବୁ କେମିତି? ଆମକୁ ସରକାର ଚୁଲି ମୁଣ୍ଡରୁ ଆଣିକି ବାହାରକୁ ଆଣିଥିଲେ। ଏବେ ଆମେ କେମିତି ଯାଇକି ପୁଣି ଚୁଲି ମୁଣ୍ଡରେ ରହିବୁ? ଆମକୁ କେଉଁ ସରକାର ଯଦି ଆମ ମାଆମାନଙ୍କୁ ଏମିତି ବେଇଜ୍ଜତ କରିକି ଛାଡ଼ିବେ ରାଜରାସ୍ତାରେ, ଆମେ କ'ଣ କରିବୁ? ବ୍ଲେଜର ଦେଇଛନ୍ତି, ବ୍ଲେଜର ହୁଡ଼ି କ'ଣ କରିବୁ?
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ତାତିଲେ ମିଶନ ଶକ୍ତିର ମହିଳାମାନେ। ସରକାର ମିଶନ ଶକ୍ତିର ଜିପିଏଲ୍ଏଫ୍, ବିଏଲ୍ଏଫ୍, ଇସିର ସଭାପତି, ସମ୍ପାଦିକା, ସଦସ୍ୟମାନେ ସରକାର ନେଇଥିବା ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ନିଷ୍ପତ୍ତିର ପୁନଃବିଚାର କରିବା ନିମନ୍ତେ ଏକ ଦାବିପତ୍ର ବିଡ଼ିଓଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ସରକାର ମିଶନ ଶକ୍ତିର ବିଭିନ୍ନ କମିଟି ଯଥା ଜିପିଏଲ୍ଏଫ୍, ବିଏଲ୍ଏଫ୍, ଇସି ସଂଘର ପୁରୁଣା କର୍ମକର୍ତ୍ତାଙ୍କୁ ଭାଙ୍ଗି ରିଷ୍ଟ୍ରକ୍ଚର ବା ନୂତନ ଢାଞ୍ଚାରେ ନୂଆ କମିଟି ଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ସଂଘ ବିରୋଧ କରିବା ସହିତ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ନ ଭାଙ୍ଗିବା ଜିଦ୍ରେ ଶନିବାର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ 24ଟି ପଞ୍ଚାୟତରୁ ମିଶନ ଶକ୍ତିର ସଦସ୍ୟ କର୍ମକର୍ତ୍ତାମାନେ ଘେରାଉରେ ସାମିଲ ହୋଇଥିଲେ। ପରେ ସଦସ୍ୟମାନେ ବାହାନଗା ବିଡ଼ିଓ ନୀଳମାଧବ ସୁନାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ପୂର୍ଣ୍ଣିମା ଦାସ, ମୁଁ ଗୋପାଳପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ବାହାନଗା ବ୍ଲକର ଇସିର ପ୍ରେସିଡେଣ୍ଟ ଅଛି। ଆମକୁ ଯେଉଁ ରଖିଥିଲେ ଇସି ସଭ୍ୟ ଭାବରେ, ଆମକୁ 15 ବର୍ଷ ହେଲାଣି ବିନା ପଇସାରେ କିଛି ଦିନ ରଖିଥିଲେ। ତାପରେ 2 ବର୍ଷ ହେଲା ଆମକୁ କିଛି ଟଙ୍କା ସେମାନେ ଦେଉଥିଲେ। ତାପରେ ଏବେ ଆମକୁ ସ୍କୁଟି ଲୋନ୍ କରିଦେଇଛନ୍ତି। ସବୁ ପ୍ରକାର ସହଯୋଗ କରିଥିଲେ ଆମେ ସରକାରଙ୍କୁ। ସରକାର ଯିଏ ବି ଆସୁ, ଆମେ ସରକାରଙ୍କ ସହିତ ସବୁବେଳେ ରହିଥିଲୁ। ଏବେ ନୂଆ ସରକାର ଆସିଲେ ଆମର ଯେଉଁ ସ୍କୁଟି ଲୋନ୍ ଆମେ ଆଣିଛୁ, ତାକୁ ଆମେ ସୁଝିବୁ କେମିତି? ସିଏ ଯେମିତି ରିଷ୍ଟ୍ରକ୍ଚର ଏବେ ଅର୍ଡ଼ର ଦେଇଛନ୍ତି, ତେଣୁ ରିଷ୍ଟ୍ରକ୍ଚର ଯଦି ଅର୍ଡ଼ର ଦେଇଦେଲେ ଆମେ ସ୍କୁଟି ଋଣ ସୁଝିବୁ କେମିତି? ଆମକୁ ସରକାର ଚୁଲି ମୁଣ୍ଡରୁ ଆଣିକି ବାହାରକୁ ଆଣିଥିଲେ। ଏବେ ଆମେ କେମିତି ଯାଇକି ପୁଣି ଚୁଲି ମୁଣ୍ଡରେ ରହିବୁ? ଆମକୁ କେଉଁ ସରକାର ଯଦି ଆମ ମାଆମାନଙ୍କୁ ଏମିତି ବେଇଜ୍ଜତ କରିକି ଛାଡ଼ିବେ ରାଜରାସ୍ତାରେ, ଆମେ କ'ଣ କରିବୁ? ବ୍ଲେଜର ଦେଇଛନ୍ତି, ବ୍ଲେଜର ହୁଡ଼ି କ'ଣ କରିବୁ? ଚୁଲି ପାଖରେ ଯାଇକି ରହିବୁ। ତେଣୁ ଆମର ପ୍ରଥମ ଦାବି ହେଲା, ଆମର ଏଇ ରିଷ୍ଟ୍ରକ୍ଚରଟା ବନ୍ଦ କରାଯାଉ। ରିଷ୍ଟ୍ରକ୍ଚର ନାଁରେ ଆମକୁ ଏମିତି ଲୋକ ହସା କରନ୍ତୁନି। ମାଆକୁ ସମ୍ମାନ, ଗାଁକୁ କାମ କହିକି ମାଆମାନଙ୍କୁ ଯେଉଁ ରାଜରାସ୍ତାରେ ଆଣିକି ଦୌଡ଼ାଉଛନ୍ତି, ଏଗୁଡ଼ା କ'ଣ ସରକାର ଠିକ୍ ବୋଲି ଭାବୁଛନ୍ତି? ସରକାର କିଏ ଦଳ ହଉ ନ ଦଳ, ଆମେ କିଛି ଜାଣିନୁ। ସରକାର ଆସିଲେ ଆମମାନଙ୍କ ପାଇଁ ସୁବିଧା କରିଥିଲେ, ଆମେମାନେ ରହିଛୁ। ତ ଏବେ ଆମକୁ ଗୋଟେ ରାଜରାସ୍ତାରେ ଆଣିକି ଗଡ଼ାଉଛନ୍ତି ଯେ ରିଷ୍ଟ୍ରକ୍ଚର ନାଁରେ ସମସ୍ତଙ୍କୁ ଯେଉଁ ଲୋକ ହସା, ଯେଉଁ ଅପମାନ ଆମେ ହେଉଛୁ, କ'ଣ ପାଇଁ ଆମେ ଏତେ ଅପମାନ ହେବାକୁ ଯିବୁ? ତେଣୁ ଦୟାକରି ମୁଁ ସରକାରଙ୍କୁ ମୋ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ହାତ ଯୋଡ଼ି ନମସ୍କାର କରି କହୁଛି, ଆମକୁ ଏ ରିଷ୍ଟ୍ରକ୍ଚର ପ୍ରଥାଟା ବନ୍ଦ କରିଦିଆଯାଉ। ରିଷ୍ଟ୍ରକ୍ଚର ହେଲେ ଆମେ କ'ଣ କରିବୁ? ଆମେ ଲୋନ୍ ସୁଝିବୁ କେମିତି? ଆମ ଯାହା ବି ଆଉ 1000 ହଉ, 1500 ହଉ, ଯାହା ହଉ ନେଇ ଆମେ ଥିଲୁ। ରିଷ୍ଟ୍ରକ୍ଚର କରିଛନ୍ତି ଏସ୍ଏଚ୍ଜି ପାଖରୁ ପୁରା ମୂଳରୁ ସମସ୍ତେ ଯେଉଁମାନେ ଛିଡ଼ା ହେଇଥିଲେ, ତ ନେତା ମନ୍ତ୍ରୀଙ୍କର ସିଏ ଦ୍ୱିତୀୟ ଥର ଛିଡ଼ା ହେଇପାରିବେ, କିନ୍ତୁ ଆମେ କଣ୍ଟେଷ୍ଟ କରିପାରିବୁନି। ତେଣୁ ଏବେ ଆମେ ଆଜି ଯାଇଥିଲୁ, ଏବେ କ'ଣ ପାଇଁ ଆମେ ରହିବୁ?
5 ବର୍ଷ ଦିଆଯାଉ।
ଏବେ କ'ଣ ପାଇଁ ରିଷ୍ଟ୍ରକ୍ଚର କରିବାକୁ ସେ? ନା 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 ନା, ନୂଆ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ରହିଲେ, ଆମେ ଯେଉଁ ମୂଳରୁ ଆମେ ଯେଉଁ ଖାଲି ମାଗଣାରେ କାମ କରିକି ଆଇଛୁ, ଆମକୁ କ'ଣ ଆମ କାମ ସରିଗଲା ବୋଲି ବିଦା କରିଦେବେ? କାହିଁ, କ'ଣ ପାଇଁ? ପୁରା ଏସ୍ଏଚ୍ଜିର ମୂଳରୁ ଗୋଟେ ମା କେମିତି ଏସ୍ଏଚ୍ଜିରେ ଆସିକି ରହିବ, ସବୁ ପ୍ରକାର କାମ ଆମେ ତାଙ୍କର କରୁଥିଲୁ। ଏସ୍ଏଚ୍ଜି ଗଠନଠୁ ଆରମ୍ଭ କରି ପଞ୍ଚାୟତରେ ସବୁ କାମ, ଓଏଲ୍ଏମ୍ ଯେତିକି କାମ ଦେଉଥିଲେ, ମିଶନ ଶକ୍ତିରେ ଯେତିକି ଡିପାର୍ଟମେଣ୍ଟ ଯୋଡ଼ିଥିଲେ, ଆମେ ସବୁ କାମ କରିଥିଲୁ। କୋଉ କାମ ଆମେ ନ କରିଥିଲୁ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଥରେ ସେକେଣ୍ଡ ଟାଇମ୍ ଠିଆ ହେଇପାରିବେନି। କାହିଁକି ଠିଆ ହେଇପାରିବେନି? ଯଦି ମନ୍ତ୍ରୀ, ଏମଏଲଏ ସେମାନେ ବାର ବାର ଯଦି ସେମାନେ ଠିଆ ହେଇକି 5 ବର୍ଷ ଜାଗାରେ 15 ବର୍ଷ, 25 ବର୍ଷ ହେଇପାରୁଛନ୍ତି, ତ ଆମେ କାହିଁକି ଠିଆ ହେଇପାରିବାନି?
ଛିଡ଼ା ହେଇପାରୁଛନ୍ତି।
ତ ଆମେ କାହିଁକି କରିପାରିବାନି?
ବିଡ଼ିଓଙ୍କୁ ଦରଖାସ୍ତ ଦେଇ କହୁଛୁ, ଏ ରିଷ୍ଟ୍ରକ୍ଚର ବନ୍ଦ କରାଯାଉ।
ହଉ, ଆମେ ନହେଲେ ଆମେ ଏମିତି ଷ୍ଟ୍ରାଇକ୍ କରିବା, ଆମେ ଜିପି ବନ୍ଦ କରିବା, ଜିପିରେ କୌଣସି କାମ କରିବା ପାଇଁ।
ମମତାରାଣୀ ଦାସ, ମୁଁ କଲ୍ୟାଣୀ ଜିପିରୁ ପ୍ରେସିଡେଣ୍ଟ ଅଛି ଆଉ ବାହାନଗା ବ୍ଲକର ଇସିର ସେକ୍ରେଟାରୀ ଅଛି।
ଆମର ଦାବି ହେଉଛି, ଆମେ 2 ବର୍ଷ ରିଷ୍ଟ୍ରକ୍ଚରିଂ କହୁଛନ୍ତି, କିନ୍ତୁ ଆଗରୁ 10-15 ବର୍ଷ ହେଲା ରିଷ୍ଟ୍ରକ୍ଚରିଂ ଯେହେତୁ ହେଇନାହିଁ, ସେଥିପାଇଁ ଆମେ ଏବେ ରିଷ୍ଟ୍ରକ୍ଚରିଂ କରିବାକୁ ଦେବୁ ନାହିଁ। ଆମର ଦାବି, ସ୍କୁଟି ଲୋନ୍ ସୁଝିଲା ପର୍ଯ୍ୟନ୍ତ ବି ଆମେ ଛାଡ଼ିବୁ ନାହିଁ ଏ ଗାଦି, ଏଇ ମାଡ଼ି ବସିକି ରହିବୁ।
ଏ ଗାଦିରେ କ'ଣ ଅଛି ନା କ'ଣ କିଛି ଅଛି, ଛାଡ଼ିବେନି?
ନା, ଛାଡ଼ିବନି ମାନେ ଆଗରୁ ଯେହେତୁ ଏଇ ସରକାର ଯଦି ଥିଲେ ଆଉ 15 ବର୍ଷ ଆଗରୁ କରିନାହାନ୍ତି, ଏଇ 2 ବର୍ଷ କାହିଁକି କରିବେ? ସେ ତାଙ୍କର ଯଦି ନିୟମ ଥିଲା, 2 ବର୍ଷ ଥରେ ରିଷ୍ଟ୍ରକ୍ଚରିଂ ଥିଲା, ତାହେଲେ ଏତେ ଦିନ କାହିଁକି ନ କରିଛନ୍ତି? ଯେହେତୁ ଆମେ ସ୍କୁଟି ଲୋନ୍ ଯେଉଁମାନେ ନେଇଛନ୍ତି କି ଯେଉଁମାନେ ଯେ କରିଛନ୍ତି, ସେମାନେ କେମିତି ସୁଝିବେ? ଆମେ ବ୍ଲେଜର ଦେଲେ କି କରିବୁ?
ଫର୍ଦର ଆମକୁ ଦ୍ୱିତୀୟବାର ଆମକୁ ଇଲେକ୍ସନ।
ଆଜିକି 15-20 ବର୍ଷ ହେଲା କିଛି ଲେଖା କରି ଦିଆହେଇନି, ଆଜି କାହିଁ କରିଛନ୍ତି?
ଆମେ ବିଡିଓ ସାର୍ଙ୍କୁ ଦାବି
ଆମେ ଦାବିପତ୍ର ଦେବୁ, ଆମେ ଅଡ଼ିଟ୍ କରିବାକୁ ଦେବୁ ନାହିଁ। ବିଡ଼ିଓ ସବୁ ସିଡିପିଓକୁ ଅଡ଼ିଟ୍ ବନ୍ଦ କରିବୁ, କିଛି କରିବୁନି।
ଆମେ ମିଶନ ଶକ୍ତିରେ କୌଣସି କାମ କରିବାକୁ ଦେବୁନି।
ଦେବୁ ନାହିଁ।
ମିଶନ ଶକ୍ତି ଚାବି ପକେଇବୁ, ଦରକାର ପଡ଼ିଲେ ଆମେ ବ୍ଲକ ବ୍ଲକ ବିଡିଓ ସାର୍ଙ୍କ ଅଫିସରେ ବି ଚାବି ପକେଇବୁ।
ବ୍ଲକ
ଆମେ କାମ କରିବାକୁ କିଛି ଦେବୁନି, ଯେହେତୁ ଆମେ 15 ବର୍ଷ ଖାଲି ଖଟି ଆସିଛୁ, ଆମକୁ କୌଣସି ପାରିଶ୍ରମିକ ଦେଇନାହାନ୍ତି।
ଖାଲି
ଆଜି ସେ ଆଜି ଯେତେବେଳେ ପାରିଶ୍ରମିକ ହେଲା
ଦାଣ୍ଡ ରାସ୍ତାରେ ଏ ମହିଳାମାନେ ଦାଣ୍ଡ ରାସ୍ତାରେ ଗଡୁଛନ୍ତି।
ଶ୍ରୀମତୀ ସଂଯୁକ୍ତା କର, ପଣ୍ଡାଶୁଣି ମିଶନ ଶକ୍ତିରେ ଇସି ମେମ୍ବର ଭାବେ ରହି ଆସିଛି। ଆଜିକି ଦୀର୍ଘ 20 ବର୍ଷ ହେଲା, 2004 ମସିହାରୁ ଏ ମିଶନ ଶକ୍ତି କାର୍ଯ୍ୟ କରି ଆସିଥିଲା। ସେତେବେଳେ ହୟତ ଆମ ପୂର୍ବରୁ କେମାନେ ବହୁତ ବହୁତ ପୂର୍ବରୁ ବିନା ପରିଶ୍ରମରେ ଖଟୁଥିଲେ, କିନ୍ତୁ ଆମେ ଏଇ 5 ବର୍ଷ ଧରି ଆମ ମିଶନ ଶକ୍ତି ଚାଲିଛି। ସେତେବେଳେ ବି ଆମେ 3 ବର୍ଷ ବିନା ପାରିଶ୍ରମରେ ଖଟିଛୁ। ଏଇ 2 ବର୍ଷ ହେଲା ଆମକୁ ଯେରକ ଥୁପ ପକାନ୍ତି, 500 ହଜାର ଦେଇକି ଆମକୁ ସେ ଚଲେଇଥିଲେ, ଆମେ ବି ଚାଲିଥିଲୁ। ତାପରେ ଆମକୁ ଆଶା ଦେଖେଇଲେ ଯେ ଆମେ ଚାଲି ଚାଲି ଆଜି ଏ ଟ୍ରେନିଂ କର, ଆଜି ସେ ଟ୍ରେନିଂ କର, ଆଜି ସେ ଟ୍ରେନିଂ କର, ଏ ପଞ୍ଚାୟତ ସେ ପଞ୍ଚାୟତ, ଏ ଏସିଏଲ୍ ସେ ଏସିଏଲ୍, ଚାଲି ଚାଲି ଆମେ ମିଟିଂ, ଯାବତୀୟ ମିଟିଂ କରୁଛୁ। ସବୁ କରିସାରିଲା ପରେ ଆମକୁ ସେ କହିଲେ, ଚିନ୍ତା କଲେ ଯେ ଏମାନେ ଚାଲିକି ମା ମାନେ କେତେ କାମ କରିବେ। ତେଣୁ ଆମକୁ ସେ ଦେଖେଇଲେ କି କହିଲେ ଆମକୁ ଗୋଟେ ବିନା ଇଣ୍ଟରେଷ୍ଟରେ ଆମକୁ ସ୍କୁଟି ଲୋନ୍ ଦେଲେ। ସ୍କୁଟି ଲୋନ୍ ଦେଇଦେଲେ। ଆମେ ତାକୁ ବି ସେ 1500 ଟଙ୍କା ଆମକୁ ସେ ଫାଷ୍ଟ 1000 ଟଙ୍କା ଦେଇଥିଲେ, ତାପରେ 1500 ଟଙ୍କା ଦେଲେ। 1500 ଟଙ୍କାରୁ ଆମର କ'ଣ ସ୍କୁଟି ଲୋନ୍ ସୁଝି ହେଉଛି କି? ତଥାପି ଆମେ ଖଟିକି ମନକୁ ବୁଝେଇକି କାମ କରିସାରିଛେ। ଯେତେବେଳେ ପୁରୁଣା ସରକାର ଥିଲା, ସେତେବେଳେ ଆମକୁ କହିଥିଲେ ଯେ ଇଲେକ୍ସନ୍ ସରୁ, ସରିଲା ପରେ ଆମେ ଆପଣଙ୍କୁ ସ୍ଥାୟୀ କରିଦେବୁ, ତୁମମାନଙ୍କୁ ସ୍ଥାୟୀ କରିଦେବୁ, ତୁମମାନଙ୍କର ସବୁ କାମ ଆମେ କରିବୁ। ଆମେ ଏସ୍ଏମ୍ସିରୁ ଆସେମ୍ବଲି ସବୁ କାମ ଆମେ କରିଛୁ। ବ୍ଲକ ଡାକିବେ, ବ୍ଲକ ଆସିବା, ଯେ କାମ ସବୁ କରିବୁ। ଏତିକଟା ଏସ୍ଏଚ୍ଜି ଗଠନ କର, ତାକୁ ବି ଆମେ ଗଠନ କରୁଛୁ। ବିନା କୌଣସି ଆମେ କିଛି ବି ଚିନ୍ତା କରୁନୁ। ଯେହେତୁ ସ୍ତ୍ରୀ ଲୋକମାନେ ଘର କୋଣରେ ବସିଥିଲେ, ଯେତେବେଳେ ଆସିକି ଯେତେବେଳେ ବାହାରକୁ ବସିକି 500 ଟଙ୍କା ଇନକମ୍ କଲେ, ସେତେବେଳେ ଆମକୁ ଚିନ୍ତା କରିଥିଲେନି କ'ଣ? ତେଣୁ ଆଜି ଯେତେବେଳେ ଦରମାଟେ ହେଲା, ସେତେବେଳେ ସମୟ ଇଏ କଲେ କ'ଣ ନା ରିଷ୍ଟ୍ରକ୍ଚରିଂ ହେବ। କାହିଁକି ରିଷ୍ଟ୍ରକ୍ଚରିଂ ହେବ? ଯଦି ରିଷ୍ଟ୍ରକ୍ଚରିଂ ହେବ, ଆମକୁ ଆଜି ବ୍ଲେଜର ଦେଲେ, ବ୍ଲେଜର ପିନ୍ଧି କରିବୁ କ'ଣ? ଆମେ କେଇଠିକି ଯିବୁ? ରହିତ ବ୍ଲେଜର ପିନ୍ଧି କରିବୁ କ'ଣ? ଯିବୁ କେଇଠିକି? ଆମେ ଯେଉଁ ଆଜି ସଜ ହେଇକି ବାହାରି ଆସୁଛେ, ଆଜି ଆମେ ମିଟିଂରେ ବସୁଛେ, ଆମକୁ 5 ଜଣ ସମ୍ମାନ କରୁଥିଲେ, ସେଇ ସମ୍ମାନଟା ଆମକୁ ଦେବେ କି ସରକାର? ଆମକୁ ଫେରାଇ ପାରିବ କି ସେଇ ସମ୍ମାନଟା? କେବେ ଫେରାଇ ପାରିବନି। କେବେ ଆମକୁ ସେ ସମ୍ମାନ ଫେରାଇ ପାରିବନି। ଆଜି ଆମେ କ'ଣ କରିବୁ ନା ଯାଇକି ସେ ଚୁଲି ମାଣ୍ଡରେ ବସିବୁ। ଆଉ ବ୍ଲେଜରଟା ଦୟାକରି ଯଦି କରୁଛନ୍ତି, ବ୍ଲେଜର ସେ ସରକାର ନେଇକି ତାଙ୍କ ସ୍ତ୍ରୀକୁ ଦିଅନ୍ତୁ, ତାଙ୍କ ସ୍ତ୍ରୀ ପିନ୍ଧନ୍ତୁ। ଗୋଟେ 1500 ଟଙ୍କାରେ ଗୋଟେ ସ୍ତ୍ରୀ ଯଦି ତାଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯଦି ଗୋଟେ 1500 ଟଙ୍କା ଶାଢ଼ୀ ପିନ୍ଧୁ ନଥିବ, କିନ୍ତୁ ଆମେ ତାକୁ ପିନ୍ଧୁଛେ।
ମୂଳ ସମସ୍ୟା ଦିଦି ଆପଣଙ୍କର ହେଉଛି ଯେ ରିଷ୍ଟ୍ରକ୍ଚରିଂ ମାଧ୍ୟମରେ ଆପଣଙ୍କୁ ଯଦି କାଢି ଦିଆଯାଏ, ତାହେଲେ ଆପଣ ସ୍କୁଟି ଲୋନ୍ ସ୍କୁଟି ଲୋନ୍ଟା ସୁଝିବା କାରକ, ସେଟା
ଆମେ ରିଷ୍ଟ୍ରକ୍ଚରିଂ ହବ ନାହିଁ। ସ୍କୁଟି ଲୋନ୍ ସୁଝିବା କାରକ। ବାସ୍, ସେଟା ମୁଖ୍ୟ ସମସ୍ୟା। ନା, ରିଷ୍ଟ୍ରକ୍ଚରିଂ ଆମେ କରିଦେବୁନି। ନା, ରିଷ୍ଟ୍ରକ୍ଚରିଂ ହବନି। ଆମକୁ ଆଉ 5 ବର୍ଷ ଦରକାର। ଆମକୁ 5 ବର୍ଷ ଦରକାର। ଆମେ 5 ବର୍ଷ ପରେ ଚିନ୍ତା କରିବୁ ଆମେ ସ୍ଥାୟୀ ହବୁ କି ନାହିଁ। ସେତେବେଳେ ସରକାର ଯଦି ଚିନ୍ତା କରିବ ଯେ ନା, ଇଏ ମା ମାନେ ଖଟିଛନ୍ତି, ଆଙ୍କୁ ସ୍ଥାୟୀ କରାଯାଉ, ତେଣୁ ତେବେ ଯାଇ ସରକାର ସ୍ଥାୟୀ କରିବ। ଯଦି 24 ବର୍ଷ କାଳ ଆମକୁ ବିନା ପରିଶ୍ରମରେ ଖଟେଇଲା, ଆଜି କ'ଣ ପାଇଁ ସେ ରିଷ୍ଟ୍ରକ୍ଚରିଂ? ସେତେବେଳେ ଯଦି ତାର ଗାଇଡଲାଇନ୍ ଥିଲା ପ୍ରତି 2 ବର୍ଷ ଥରେ ରିଷ୍ଟ୍ରକ୍ଚରିଂ ହେବା ପାଇଁ, ତାହେଲେ ଆଜି କାହିଁକି ସେ 2 ବର୍ଷ ଥରେ କରିନଥିଲା? 24 ବର୍ଷ ପରେ କାହିଁକି ଏ ସରକାର ଚିନ୍ତା କଲା? କ'ଣ ପାଇଁ ଚିନ୍ତା କଲା?
ଯେତେବେଳେ ଆମର ଥିଲା ଯାଇକି ସାର୍, ଯେତେବେଳେ ରିଷ୍ଟ୍ରକ୍ଚର, ଯେତେବେଳେ ଆମର ନୂଆ କରିକି ମିଶନ ଶକ୍ତି ଗଢ଼ା ହେଇଥିଲା, ସେତେବେଳେ କୌଣସି ପଇସା ପତ୍ର ନଥିଲା। ସେଇ ଲୋକମାନେ ଯେଉଁମାନେ ତଳେ ରହିଛନ୍ତି, ସେମାନେ ବାହାରିଥିଲେ କି ବିନା ପାରିଶ୍ରମିକରେ ସେମାନେ ଖଟିବେ ବୋଲି? କିନ୍ତୁ ଆମେ ବାହାରିଥିଲୁ ବିନା ପାରିଶ୍ରମିକରେ ଖଟିବୁ। ଆମେ 6 ମାସ, 10 ବର୍ଷ, 5 ବର୍ଷ ଖଟିଲା ପରେ ତାପରେ ସେ ସରକାର କ'ଣ କଲେ ନା 2000 ଲେଖା ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଇସି ମାନଙ୍କୁ 1000 ଲେଖା ଦେଲେ। ତାପରେ ପୁଣି ଗୋଟେ ପଞ୍ଚାୟତ ମାନେ ମାତ୍ର 18,000, 17,000 ଦିଆଗଲା। ଯେଉଁ ପଞ୍ଚାୟତରେ ବେଶୀ ଇସି ଥିଲେ, ସେମାନଙ୍କୁ ମାତ୍ର 700 ଲେଖା ଭାଗ ପଡ଼ିଥିଲା। ତାହେଲେ ଆପଣ କୁହନ୍ତୁ, ଯଦି ଆମେ ବିନା ପାରିଶ୍ରମିକରେ ବାହାରିଥିଲୁ, ଯଦି ପାରିଶ୍ରମିକ ସେ ଦେଲେ, ତାହେଲେ ପାରିଶ୍ରମିକ ଦେଇନଥାନ୍ତେ, ଆମେ ବି ଏପର୍ଯ୍ୟନ୍ତ ଖଟିଥାନ୍ତୁ, କିଛି ଅସୁବିଧା ନାହିଁ। ଯେତେବେଳେ ପୁଣି ଆମ ପଞ୍ଚାୟତରେ ଯେତେବେଳେ ହେଇନଥିଲେ ସିଆରପି, ଏମବିକେ, ସିଆରପି ଏମ୍ବିକେ ନ ହେଇଥିଲେ ସେତେବେଳେ ଆମେ ଖଟିଛୁ, ରାତି ଅନିଦ୍ରା ହେଇକି ନିଜ ଛୁଆ ପିଲାଙ୍କ ପଖାଳ ଭାତ ଦେଇକି, ଖାଇତେ ଦେଇକି ଆମେ ସେମାନଙ୍କର କାମ ଅନଲାଇନ୍ କାମ ଠାରୁ ମାନେ SH ପାଖରୁ ପୁଣି ଆମର ବ୍ଲକ ଲେବୁଲ, ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଆମେ କାମ କରିଥିଲୁ। ଯଦି ଆମେ ଏମ୍ବିକେ କାମ ପାଇଁ ବି କରିଥିଲୁ, ଆମର ଯୋଗ୍ୟତା ଅଛି। ଆମେ ବିନା ପାରିଶ୍ରମିକରେ ଆମେ କରିଥିଲୁ। ଏମ୍ବିକେ ସିଆରପିର କାମ ଆମେ ଜାଣିଛୁ। ଯଦି ସରକାରଙ୍କର ଇଚ୍ଛା ହେଉଛି ରିଷ୍ଟ୍ରକ୍ଚରିଂ କରିବା ପାଇଁ, ତାହେଲେ ପରୀକ୍ଷା କରାଯାଉ, ତାହେଲେ ଇସି, ସିଆରପି, ଏମ୍ବିକେ ସବୁ ଚେଞ୍ଜ କରାଯାଉ, ପୁଣି ସେଟା ପରୀକ୍ଷା ହେଇକରି କରାଯାଉ। ଆମର ସେ ଯୋଗ୍ୟତା ଅଛି, ଆମେ ପାରିବୁ।
ନୀଳମାଧବ ସୁନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାହାନଗା ବ୍ଲକ। ଆଜି ଆମର ଯେଉଁ ସିଆର୍ପି, ଏମ୍ବିକେ ଯେଉଁ ଇସି ମେମ୍ବର୍ସ ଅଛନ୍ତି, ତାଙ୍କର ରିଷ୍ଟ୍ରକ୍ଚରିଂ ହେଇଛି। ତା ଉପରେ ସେମାନେ ଗୋଟେ କ୍ଷୋଭ ପ୍ରକାଶ କରିକି ଆମ ଗୋଟେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଟା ମେମୋରାଣ୍ଡମ୍ ମାନେ ତାଙ୍କର ଅଲ୍ ଓଡ଼ିଶା ଲେଭେଲରେ ଏଇ ଷ୍ଟ୍ରାଇକ୍ଟା କରୁଛନ୍ତି। ଆଉ ଆମେ ଏତିକି ଏସୁରାନ୍ସ ଦେଉଛୁ କି ଆମ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ତାଙ୍କର ଯେଉଁ ରିଜର୍ଭେସନ୍ ଅଛି, ଯେଉଁଟା ସେମାନେ ଚାହୁଁଛନ୍ତି ରିଷ୍ଟ୍ରକ୍ଚରିଂ ନ ହେଉ, ଯେଉଁଟା ଥିଲା, ଯାହା ବି ସେମାନେ ତାଙ୍କ ରିକ୍ୱାରମେଣ୍ଟ ଅଛି, ଗୋଟେ ଲେଟର୍ରେ କରିଛନ୍ତି। ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ଆଜି ଯାହା ହେଲେ ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ଆମେ ବି ଟ୍ରାଏ କରିବୁ ଆମ ଲେଭେଲରେ ଯେମିତି ତାଙ୍କର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ସେ ଇସ୍ୟୁଜ୍ ଗୁଡ଼ାକ ଯେମିତି ଯେତେ ଜଲ୍ଦି ସର୍ଟ ଆଉଟ୍ ହେଇପାରୁ, ଗଭର୍ଣ୍ଣମେଣ୍ଟ ପାଖରେ ଆମେ ବି ତାଙ୍କର ଭଏସଟା ଯେଉଁଟା ଅଛି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।